ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ବିଦୁର ପୂର୍ବ ଜନ୍ମରେ କିଏ ଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଯମ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମିଛ ଚୋରିରେ କେଉଁ ଋଷି ଶୂଳୀଦଣ୍ଡ ପାଇଥିଲେ? ମିଛ ଚୋରିରେ କେଉଁ ଋଷି ଶୂଳୀଦଣ୍ଡ ପାଇଥିଲେ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମାଣ୍ଡବ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧାରୀ ପିତା ଗାନ୍ଧାର ରାଜାଙ୍କର ପ୍ରକୃତ ନାମ କ'ଣ ଥିଲା? ଗାନ୍ଧାରୀ ପିତା ଗାନ୍ଧାର ରାଜାଙ୍କର ପ୍ରକୃତ ନାମ କ'ଣ ଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ସୁବଳ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ଶୂଳି ପାଇଁ ମଧ୍ୟ ଜୀବିତ ରହିଥିଲେ? କେଉଁ ଋଷି ଶୂଳି ପାଇ ମଧ୍ୟ ଜୀବିତ ରହିଲେ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମାଣ୍ଡବ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶତପୁତ୍ର ହେବାକୁ ଗାନ୍ଧାରୀ କାହାଠାରୁ ବର ପାଇଥିଲେ? ଶତପୁତ୍ର ହେବା ପାଇଁ ଗାନ୍ଧାରୀ କାହାଠାରୁ ବର ପାଇଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଶିବଙ୍କ ଠାରୁ ବର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁନ୍ତି କାହାର କନ୍ୟା ଥିଲେ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର କୁନ୍ତି ଭୋଜଙ୍କ। ପରବର୍ତ୍ତୀ ପ୍ରଶ୍ନ, କୁନ୍ତି ଭୋଜଙ୍କ ପତ୍ନୀ କିଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପୃଥା। ପରବର୍ତ୍ତୀ ପ୍ରଶ୍ନ, ପୃଥା କାହାର କନ୍ୟା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ସୁର। ପରବର୍ତ୍ତୀ ପ୍ରଶ୍ନ, ଅମ୍ବା କେଉଁ ନଦୀ କୂଳରେ ଆତ୍ମାହୁତି ହେଲେ? ଅମ୍ବା କେଉଁ ନଦୀ କୂଳରେ ଆତ୍ମାହୁତି ହେଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଯମୁନା ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ମହାଭାରତ କିଏ ରଚନା କରିଥିଲେ? ସଂସ୍କୃତ ମହାଭାରତ କିଏ ରଚନା କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ଆଦ୍ରିକା ମୀନର ପୂର୍ବଜନ୍ମ କ'ଣ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ଆଦ୍ରିକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବଙ୍କ ମହାଭାରତ ଶ୍ଲୋକକୁ କିଏ ଶ୍ରୁତିଲେଖନ କରିଥିଲେ?
ବ୍ୟାସଦେବଙ୍କ ମହାଭାରତ ଶ୍ଲୋକକୁ କିଏ ଶ୍ରୁତି ଲେଖନ କରିଥିଲେ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଗଣେଶ। ପରବର୍ତ୍ତୀ ପ୍ରଶ୍ନ, ଆଦ୍ରିକା କାହାଠାରୁ ଶାପଗ୍ରସ୍ତ ହୋଇଥିଲେ? ଆଦ୍ରିକା କାହାଠାରୁ ଶାପଗ୍ରସ୍ତ ହୋଇଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଦ୍ରିକା ଉଦ୍ଧାର ପାଇବାର ବର କିଏ ଦେଇଥିଲେ? ଆଦ୍ରିକା ଉଦ୍ଧାର ପାଇବାର ବର କିଏ ଦେଇଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଇନ୍ଦ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ଦେବୀ କାହାର କନ୍ୟା? ଗଙ୍ଗା ଦେବୀ କାହାର କନ୍ୟା? ଏହାର ସଠିକ୍ ଉତ୍ତର ହେଉଛି ଜହ୍ନ। ଗଙ୍ଗା ଦେବୀ ଜହ୍ନଙ୍କ କନ୍ୟା। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତନୁଙ୍କ ପିତା କିଏ? ଶାନ୍ତନୁଙ୍କ ପିତା କିଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ପ୍ରଦୀପ। ପରବର୍ତ୍ତୀ ପ୍ରଶ୍ନ, ବଶିଷ୍ଠ ଋଷି କାହାର ପୁତ୍ର? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବରୁଣ। ବଶିଷ୍ଠ ଋଷି ବରୁଣଙ୍କ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ସେ କିଏ ଯିଏ ସବୁବେଳେ ତା ମୁହଁକୁ ତଳେ ଘଷୁଥାଏ? ଆଉ ଥରେ କହି ରଖୁଛି, ସେ କିଏ ଯିଏ ସବୁବେଳେ ତା ମୁହଁକୁ ତଳେ ଘଷୁଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଝାଡ଼ୁ ମୁଠା। ଝାଡ଼ୁ ମୁଠା ସବୁବେଳେ ତଳ ଓଳେଇବା ସମୟରେ ତା ମୁହଁକୁ ଘଷୁଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।